ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଗୀତ ଗୋବିନ୍ଦ ଭବନରେ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesults.nic.inରେ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ 2 ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏଁ ଚାଲିଥିଲା ପ୍ରାକ୍ଟିକାଲ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ନିର୍ବାଚନ ଏବଂ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିବା କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ଯୁକ୍ତ 2 ବିଜ୍ଞାନରେ ପାସ୍ ହାର ଥିଲା 76.98%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ସଂଖ୍ୟା ଅଧିକ ଥିଲା। 41 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ପଞ୍ଚଭୂତରେ ବିଲୀନ ହୋଇଛି ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମର ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ତାଙ୍କ ଶେଷକୃତ୍ୟ। ଭାଇ ପ୍ରଦୀପ ଦାସ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଅନେକ ସାମାଜିକ କର୍ମୀ, କ୍ରୀଡ଼ାବିତ୍ ଉପସ୍ଥିତ ରହି କଳ୍ପନାଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରବିବାର ରାତି 10ଟାରେ କଳ୍ପନାଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ମାତ୍ର ଶେଷକୃତ୍ୟ ହେବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ତାଙ୍କର ଶେଷ ଦର୍ଶନ କରିଥିଲେ ଅନେକ ନେତା, ମନ୍ତ୍ରୀ, କ୍ରୀଡ଼ା ଅଧିକାରୀ ଆଉ କ୍ରୀଡ଼ାବିତ୍। ପରେ ଢେଙ୍କାନାଳ ନିଆଯାଇଥିଲା କଳ୍ପନାଙ୍କ ମର ଶରୀର। ସେଠାରେ ଶେଷ ଶୋଭାଯାତ୍ରା କରାଯାଇ ପୁରୀ ଅଣାଯାଇଥିଲା ଶେଷକୃତ୍ୟ ପାଇଁ। 2008ରେ ରାଜ୍ୟର ପ୍ରଥମ ମହିଳା ପର୍ବତାରୋହୀ ଭାବରେ ଏଭରେଷ୍ଟ ଶିଖର ଛୁଇଁ ଇତିହାସ ରଚିଥିଲେ କଳ୍ପନା ଦାସ। 2019ରେ ପୁଣି ଏକ ଇତିହାସ ରଚିବା ଲକ୍ଷ୍ୟରେ ଗତ 23 ତାରିଖରେ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ ସତ, ମାତ୍ର ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 10 ଦିନର ସଂଘର୍ଷ ପରେ ଏକାଦଶାହରେ ପରିବାର ପାଖରେ ପହଞ୍ଚିଥିଲା କଳ୍ପନା ଦାସଙ୍କ ମରଶରୀର।
ବ୍ୟବସ୍ଥା ଦେଖ, ତାଙ୍କ ପାଇଁ ଗୋଟେ ଯେହେତୁ ପୁରୀରେ ଫନି ହେଇଥିଲା, ତ ସେଇଟା ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ତା ସାଇଡ଼୍ରେ ବି ତାଙ୍କ ପାଇଁ କିଛି ହେଇନି, ତାଙ୍କ ପାଇଁ କିଛି ସଫ୍ର କିଛି ବ୍ୟବସ୍ଥା ହେଇନଥିଲା କି ତାଙ୍କ ପାଇଁ କୌଣସି ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ ଏଠି ସେମାନେ ମାନେ ଅଧିକାରୀ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ସମ୍ମାନ ସେଭଳି ଆୟୋଜନ କରିନାହାନ୍ତି। କିନ୍ତୁ ସେ କିଛିଟା କିଛି ଆୟୋଜନ କରିଛନ୍ତି, କିନ୍ତୁ ଆଉ କିଛିଟା ଜାଗାରେ ସେମାନେ ଅଟକି ଯାଇଛନ୍ତି।
ଆମେ କଳ୍ପନା ଦାସଙ୍କୁ 18 ନଳା ପାଖରୁ ଷ୍ଟେଟ୍ ଅଫିସ୍ ଭୁବନେଶ୍ୱରରୁ 2 ଜଣ ଏବଂ ମୁଁ district sports officer Puri receive କରି ତାଙ୍କୁ ପ୍ରଥମେ ଆମେ ବଡ଼ଦାଣ୍ଡକୁ ନେଲୁ। ବଡ଼ଦାଣ୍ଡରେ ଭଗବାନ ପାଖରେ ତାଙ୍କ ସ୍ମୃତି ପ୍ରାର୍ଥନା କରିସାରିଲା ପରେ ଆମେ ତାଙ୍କୁ ସ୍ୱର୍ଗଦ୍ୱାର ଆଣିଲୁ। ସ୍ୱର୍ଗଦ୍ୱାର ଆଣିଲା ପରେ କଳ୍ପନା ଦାସଙ୍କର ସାନ ଭାଇ ପ୍ରଦୀପ ଦାସ ତାଙ୍କୁ ମୁଖାଗ୍ନି ଦେଲେ।
ବିଜେପୁର ଛାଡ଼ିଲେ, ହିଞ୍ଜିଳି ରଖିଲେ। ବିଜେପୁର ବିଧାୟକ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସମର୍ଥନ ଏବଂ ଭଲ ପାଇଥିବାରୁ ସେ ବିଜେପୁର ବାସିନ୍ଦାଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଥମ ଥର ଦୁଇଟି ଆସନ ହିଞ୍ଜିଳି ଆଉ ବିଜେପୁର ଲଢ଼ି ନବୀନ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 3 ଦିନ ତଳେ ସେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏହାପରେ ସେ ବିଜେପିର ଆସନ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଜୋର ଧରିଥିଲା। 2000 ମସିହାରୁ ନବୀନ ହିଞ୍ଜିଳିରୁ ଲଗାତାର ବିଜୟୀ ହୋଇ ଆସୁଛନ୍ତି। ସେପଟେ 2014ରେ କଂଗ୍ରେସର ସୁବଳ ସାହୁ ବିଜେପୁରରେ ଜିତିଥିଲେ। ସୁବଳ ସାହୁଙ୍କର ମୃତ୍ୟୁ ପରେ ଉପନିର୍ବାଚନ ହୋଇଥିଲା। ସେଥିରେ ସୁବଳଙ୍କର ପତ୍ନୀ ରୀତା ସାହୁ ବିଜେପୁରରୁ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ। ମାତ୍ର ଚଳିତ ନିର୍ବାଚନରେ ରୀତାଙ୍କ ବଦଳରେ ନିଜେ ପ୍ରାର୍ଥୀ ହୋଇଥିଲେ ବିଜେଡି ସୁପ୍ରିମୋ। ପୁରୀ ସାଂସଦ ପିନାକୀ ମିଶ୍ର ହେଲେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା। ସେହିପରି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କରାଯାଇଛି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ବିଜେଡି ସଂସଦୀୟ ଦଳ ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ପାଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିବା ସାଂସଦ ଅନୁଭବ ମହାନ୍ତିଙ୍କୁ ଉପମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦିଆଯାଇଛି। ଲୋକଙ୍କ ପାଇଁ କାମ କରି ଲୋକଙ୍କର ନିକଟତର ହେବେ ମନ୍ତ୍ରୀ। ନୂଆ ସରକାରଙ୍କର ଏହି ମନ୍ତ୍ର ଏବେ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପଞ୍ଚମ ଥର ଦାୟିତ୍ୱ ଦେଇ ଅନେକ କିଛି ଆଶା ରଖିଛନ୍ତି ରାଜ୍ୟବାସୀ। ତେଣୁ ନୂଆ ପୁରୁଣା ମହିଳାଙ୍କୁ ନେଇ ଟିମ୍ ଗଠନ କରିଛନ୍ତି ନବୀନ। ବାକି ଥିବା କାମକୁ ଆଗେଇ ନେବା ସହିତ ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ଏହି ଟିମ୍ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ନୂଆ ମନ୍ତ୍ରୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ନବୀନ ସରକାରଙ୍କ ଚତୁର୍ଥ ପାଳିରେ ବାକି ରହିଥିବା କାର୍ଯ୍ୟକୁ ପୂରଣ କରିବା ସହିତ ଆଗକୁ ନୂଆ କାମର ଆହ୍ୱାନ। ତେଣୁ ନୂଆ ମନ୍ତ୍ରୀମାନେ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପଞ୍ଚାୟତରାଜ ବିଭାଗ ଆଗରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିବା ଚ୍ୟାଲେଞ୍ଜ ରହିଛି ବିଭାଗ ସାମ୍ନାରେ। ତେବେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛନ୍ତି ନୂଆ ମନ୍ତ୍ରୀ। 2024 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବର୍ଷ ତମାମ ବିକ୍ରି ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ବିକ୍ରୟ କେନ୍ଦ୍ର ଖୋଲିବ ବୋଲି କୁହାଯାଇଛି। ପଞ୍ଚାୟତରାଜ ବିଭାଗ ସହିତ ଗୃହ ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ବି ସମ୍ଭାଳୁଛନ୍ତି ପ୍ରତାପ ଜେନା। ଆଗକୁ ବର୍ଷା ଋତୁ ଥିବାରୁ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗ୍ରାମାଞ୍ଚଳରେ ସବୁ ଜାଗାରେ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ଯାହା ପଦକ୍ଷେପ ନେଉଛୁ, ସେଇ ପଦକ୍ଷେପ ଅନୁଯାୟୀ 2024 ସୁଦ୍ଧା ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିବୁ। ତ SHG ମହିଳାମାନେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ମାର୍କେଟିଂ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ହେଡ଼କ୍ୱାର୍ଟରରେ ତାକୁ ଦୋକାନ ଖୋଲିକି କେମିତି ତାଙ୍କ ଜିନିଷ ବର୍ଷ ତମାମ ବିକ୍ରି ହୋଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ସେଭଳି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କ ବିଭାଗ ଆଗରେ ବହୁ କିଛି ଚ୍ୟାଲେଞ୍ଜ ଥିଲେ ବି ବାତ୍ୟା ଫୋନିରେ ଭାଙ୍ଗିଯାଇଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ହସ୍ପିଟାଲ ଗୁଡ଼ିକର ମରାମତି କରିବାକୁ ପ୍ରାଥମିକତା ଦେଇଛନ୍ତି ମନ୍ତ୍ରୀ। ଏହାବାଦ ବାତ୍ୟାର କ୍ଷୟକ୍ଷତିର ପ୍ରାଥମିକ ଆକଳନ ସରିଥିବା ବେଳେ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ନୂଆ ମନ୍ତ୍ରୀ। ଯେପରି କେହି ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି।
ଏତେ ସବୁ ସ୍କୁଲ୍ସ ଭାଙ୍ଗି ଭଙ୍ଗାଇକି ପଡ଼ିଛି, କେଉଁଠି କ'ଣ ହେଇକି ପଡ଼ିଛି, ତାକୁ କିପରି ଠିକ୍ଠାକ୍ ହେଇଯିବ ଏବଂ ପିଲାମାନେ ବହୁତ ଶୀଘ୍ର ଜଏନ୍ କରିଯିବେ ଟାଇମଲି। ଅଙ୍ଗନବାଡ଼ି ଘର ଗୁଡ଼ାକ, ହସ୍ପିଟାଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ପେରିଫେରିରେ ସବୁ ଅଛି, କେତେ ଶୀଘ୍ର ହେଇପାରିବ। ଯେତେ ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଏଗୁଡ଼ା ଗୁରୁତ୍ୱ ଦେଇକରି ତାକୁ କହିଛି ଯେତେ ଶୀଘ୍ର କରିବା। ଗୋଟେ ହ୍ୟୁଜ୍ ଭାଙ୍ଗିଛି ପୁରୀ ଭଳି ଜାଗାରେ, ସେମାନେ ତାଙ୍କୁ କୁହାହେଇଛି ଆଉ ଠିକ୍ଠାକ୍ କରିକି ସେମାନେ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ 4-3 ଫର୍ମୁଲାକୁ ନେଇ କାମ କରିବେ ମନ୍ତ୍ରୀ ଓ ସଚିବ। ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରି ଲୋକଙ୍କ ନିକଟତର ହେବା ସମସ୍ତଙ୍କ ପାଇଁ ପ୍ରାଥମିକତା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଯମଦେବ, ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଯମ କବଳରୁ ପତ୍ନୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ଏହି ବ୍ରତ ନିଷ୍ଠାର ସହିତ ପାଳନ କରିବା ସଧବା ନାରୀର ଧର୍ମ ବୋଲି ବିଶ୍ୱାସ ରହିଛି। ଏହି ବ୍ରତରେ ବିଭିନ୍ନ ପ୍ରକାର ଫଳମୂଳ ସହିତ ଧୂପ ଦୀପ ଦେଇ ଦେବୀ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ସକାଳୁ ସକାଳୁ ଧୂପ ଦୀପ ନୈବେଦ୍ୟ ନେଇ ଠାକୁରଙ୍କର ପୂଜାର୍ଚ୍ଚନାରେ ଲାଗିଛନ୍ତି ମହିଳାମାନେ। ବିଭିନ୍ନ ମନ୍ଦିରରେ ଭିଡ଼ ଜମୁଛି ଏବଂ କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଲକ୍ଷ୍ମୀ ନାରାୟଣ ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ସ୍ୱାମୀଙ୍କ ଦୀର୍ଘାୟୁ ମନାସୁଛନ୍ତି ସଧବା ମହିଳା, ସକାଳୁ ସକାଳୁ କେମିତି ପରିବେଶ ଦେଖୁଛନ୍ତି ମନ୍ଦିର ପାଖରେ?
ହଁ, ଦେଖନ୍ତୁ ଜାଗୃତି, ଯଦି ଦେଖିବା ସକାଳୁ ସକାଳୁ ଯେମିତି ମନ୍ଦିରରେ ଭିଡ଼ ଲାଗିଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଯେମିତିକି ଦେଖିବେ ମହିଳାମାନେ ସକାଳୁ ସକାଳୁ ଆସିକି ମନ୍ଦିରରେ ପହଞ୍ଚିଛନ୍ତି। ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 4 ଲକ୍ଷ୍ମୀ ନାରାୟଣ ମନ୍ଦିରରେ, ଯେଉଁଟାକି ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ରହିଛି, ଧାଡ଼ି ଧାଡ଼ି ଲାଗିଛି, ଭିଡ଼ ରହିଛି। ଏଠି ସକାଳୁ ସକାଳୁ ପାଖାପାଖି ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ପହଞ୍ଚିଛନ୍ତି ପୂଜା କରିବା ଲାଗି, ବ୍ରତ ପୂଜା କରିବା ଲାଗି। ଆଉ ମନ୍ଦିରରେ ଭିଡ଼ ମଧ୍ୟ ଲାଗିଛି। ଯେମିତିକି ଦେଖିବେ ଏଇଟା ସକାଳ ପ୍ରାୟ 6ଟାରୁ ମନ୍ଦିରରେ ବର୍ତ୍ତମାନ ଭିଡ଼ ଲାଗିଛି। ଆମେ ପଚାରି ବୁଝିବା କେମିତି ଆଜି ସାବିତ୍ରୀ ବ୍ରତ, କେମିତି କ'ଣ ପୂଜା କରିବେ ସକାଳୁ ସକାଳୁ?
ଆଜି ଉପବାସ ରଖିଛୁ, ଚାଲିଛି। ସକାଳୁ 6ଟାରୁ ଆସିଲୁଣି, ଲାଇନ୍ ଲଗେଇଛୁ।
କ'ଣ କ'ଣ ଆଜି ପୂଜା କରିବେ?
ଭୋଗ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଏଇଟା ତ ମେନ୍ ନା ସାବିତ୍ରୀ ପୂଜା ପାଇଁ।
ପ୍ରତିବର୍ଷ ଆସନ୍ତି ଏଇ ମନ୍ଦିର?
ହଁ, ପ୍ରତିବର୍ଷ ଆସୁ। ମୁଁ ତ ରାଉରକେଲାରେ ରହେ, ଏଇ ବର୍ଷ ଆସିଛି ଏଠିକି।
ଦେଖନ୍ତୁ ଜାଗୃତି, ଭିଡ଼ ଲାଗିଛି, ଯେମିତିକି ଆସିକି ସକାଳୁ ସକାଳୁ ପହଞ୍ଚନ୍ତି ମହିଳାମାନେ ଏଠାରେ ପୂଜା କରିବା ଲାଗି। ଆଉ ବର୍ତ୍ତମାନ ଲାଇନରେ ଧାଡ଼ିରେ ମଧ୍ୟ ଛିଡ଼ା ହୋଇଛନ୍ତି, ଯେମିତିକି ଦେଖିପାରୁଥିବେ ସକାଳୁ ସକାଳୁ ଅଛନ୍ତି। ପଚାରି ପୂଜା କେମିତି କ'ଣ କହିବେ, ପୂଜା କରିବା ଲାଗି ଆଜି ପହଞ୍ଚନ୍ତି?
हिंदी में बोलने से ज़्यादा ठीक रहेगा।
ହଁ,
हाँ, वैसे तो देख रहे हैं हम लोग आज वैसे मौसम काफ़ी अच्छा है। कल से बहुत गर्मी हो रहा था 4-5 दिन से, थोड़ा कल रात से बारिश होने का राहत है थोड़ा सा, लेकिन लोग 4 बजे से ही आके लाइन पे खड़े हैं। लेकिन यह है कि हाँ, एक एक मंदिर में काफ़ी भीड़ होता है, जबकि ये कि लक्ष्मी नारायण मंदिर है, तो इसलिए सब चाहते हैं कि हाँ उनका पूजा लें और आशीर्वाद लें। और मैं सब वही विश करती हूँ भगवान से कि सबका विश पूरा हो और सबके पतिदेव जी 100 साल जिए या उससे ज़्यादा जिए, यही है बस कामना।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ସକାଳୁ ସକାଳୁ?
ସକାଳୁ ସକାଳୁ ତ ପୂଜା ଚାଲିଛି ଆଉ ଭିଡ଼ରେ ବହୁତ ସମୟ ଠିଆ ହେବାକୁ ପଡୁଛି। ସାବିତ୍ରୀ ପୂଜା ଚାଲିଛି ତ।
ତେବେ ସାବିତ୍ରୀ ପୂଜା ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଯେମିତିକି ଦେଖିବା ପୂଜା ହୁଏ ଫଳ ମୂଳ, ତା ସହିତ ଶଙ୍ଖା, ସିନ୍ଦୁର, ଲୁଗା, କେମିତି କ'ଣ ଆପଣ ପ୍ରିପେୟାର?
ତା ସହିତ ପୂଜାର୍ଚ୍ଚନାରେ ବର୍ତ୍ତମାନ ନିମଗ୍ନ ଅଛନ୍ତି ସଧବାମାନେ। ଶୁଭକାନ୍ତ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ କଟକରୁ ଚିତ୍ର ଦେଖିବା ପାଇଁ ଚାହିଁବୁ। ଆପଣମାନେ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ, କଟକର ଅମରେଶ୍ୱର ମନ୍ଦିର ପାଖକୁ ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସକାଳେ ବର୍ତ୍ତମାନ 7:15 ଖଣ୍ଡେ ହେଇଛି, କିନ୍ତୁ 4ଟାରୁ ଭୁବନେଶ୍ୱରରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ମହିଳାମାନେ ଠାକୁରଙ୍କର ପୂଜାର୍ଚ୍ଚନା କରିବା ପାଇଁ, ନିଜର ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରିବା ପାଇଁ। କେମିତି ଆପଣ କଟକରେ ପରିବେଶ ଦେଖୁଛନ୍ତି?
କଟକରେ ଜାଗୃତି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଅବଶ୍ୟ ଏଠି ଲାଇନର ବ୍ୟବସ୍ଥା ହୋଇନାହିଁ, ଯେହେତୁ ବହୁତ ବଡ ଜାଗା ରହିଛି ଅମରେଶ୍ୱର ମନ୍ଦିରରେ। ତେଣୁ ମହିଳାମାନେ ଯେମିତି ସେ ଭୁବନେଶ୍ୱର ଆପଣ କହୁଥିଲେ ଭୋର 4ଟାରୁ ମନ୍ଦିରକୁ ଆସିଛନ୍ତି ପୂଜା ଅର୍ଚ୍ଚନା ପାଇଁ, କଟକରେ ମଧ୍ୟ ସମାନ ଢଙ୍ଗରେ ମହିଳାମାନେ ଆସିଛନ୍ତି ପୂଜା କରିବା ପାଇଁ। ଆମ ସହିତ କିଛି ମହିଳା ଅଛନ୍ତି, ପୂଜା ସେମାନେ କରିସାରିଲେଣି, ପଚାରି ବୁଝିବା କେମିତି ଦେଖୁଛନ୍ତି ଏଇ ସାବିତ୍ରୀ ବ୍ରତକୁ ଏବଂ ଆଜିର କଣ ତାଙ୍କର ଦିନଚର୍ଯ୍ୟା ରହିବ। ମ୍ୟାଡାମ, ଆଜିର ଦିନ ଗୋଟେ ସଧବା ନାରୀ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ୱପୂର୍ଣ୍ଣ?
ଆଜିର ଦିନ ବହୁତ ମହତ୍ୱପୂର୍ଣ୍ଣ ଗୋଟେ ସଧବା ନାରୀ ପାଇଁ, ହିନ୍ଦୁ ନାରୀ ହିସାବରେ ବହୁତ ମହତ୍ୱପୂର୍ଣ୍ଣ ଆଜିର ଦିନ ଆମ ପାଇଁ।
କଣ ବିଶେଷ ଆଜି ଦିନରେ ମହିଳାମାନେ କରନ୍ତି ଏବଂ ଆଜି ଆପଣ କେତେଟା ବେଳେ ଉଠିକି ମନ୍ଦିରରେ ପୂଜା କଲେ ଏବଂ ୟାପରେ କଣ କଣ ସବୁ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଆମର ରାତି 3ଟାରୁ ଉଠିକିରି ଗାଧେଇ ପାଧେଇକିରି ଆମେ ଫଳ ସବୁ ଆଣିଛୁ ପୂଜା କରିବା ପାଇଁ। ପୂଜା କରିବୁ, ଯିବୁ ଘରେ ଠାକୁର ଆମର ପୂଜା କରିକିରି ପାଣି ପିଇବୁ। ଦିନ ସାରା ଓଷା ବ୍ରତ କରିବୁ, ଶାଗୁ ଟିକେ ପାଣି କରି ପିଇବୁ। ଆଉ
ବର୍ତ୍ତମାନ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିକି ବ୍ରତ ପାଳନ କରାଯାଉଛି, କେତେ କଷ୍ଟ ଆପଣ ବରଣ କରିବାକୁ ପଡିବ ଆଜି ଗୋଟେ ଦିନରେ, କାରଣ ଉପବାସ ଆପଣ କରିବାକୁ ପଡିବ?
କଷ୍ଟ ତ କରିବାକୁ ପଡିବ, କଷ୍ଟ ନ କଲେ ତ ଫଳ ମିଳିବନି ନା। ଆଉ ହିନ୍ଦୁ ନାରୀର ଯେହେତୁ ମାନେ ପରମ୍ପରା ଏସବୁ ତ କରିବାକୁ ପଡିବ। ଆଉ ଫଳମୂଳ ସେମିତି ଆମେ ଦିନ ସାରା ପୁରା ଉପାସ ରହିଯାଉ, ଆମକୁ କିଛି ଜଣା ପଡେନି ଉପାସ।
କଣ ସବୁ ଫଳ ଆଣିଥିଲେ ପୂଜା କରିବା ପାଇଁ ଆଜି?
ଆମ୍ବ, କଦଳୀ, ସେଉ, ଲିଚୁ, ଅଙ୍ଗୁର।
ଦରଦାମ ବଢିଲା ରାତାରାତି ଫଳର, କିଛି ଅସୁବିଧା ହେଲା କିଣାକିଣି ପାଇଁ ଆପଣଙ୍କୁ?
ନାଇଁ, କିଣାକିଣି ତ ଆମେ ଖାଇବୁ ନା ତାକୁ ପୂଜା ସାରିକିରି। ରେଟ୍ ଯେତେ ବଢିଲେ ବି ଆମେ କିଣିବୁ ନା, ତାପରେ ଓଷା କରୁଛୁ, ପୂଜା ଖାଇବୁ।
ନିହାତି ଏବେ ଦରଦାମ ବୃଦ୍ଧି ପାଇଛି। ଯଦି ଆମେ ମନ୍ଦିର କଥା କହିବା, ଅମରେଶ୍ୱର ମନ୍ଦିରରେ ପାଦ ପକେଇବା ମଧ୍ୟ ଜାଗା ନାହିଁ ଏବଂ ପୂଜକ ଭୋର 4ଟାରୁ ଏମିତି ରହିଛନ୍ତି ଏବଂ ତାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି। ଯଦି ଆମେ ପଚାରି ବୁଝିବା ପୂଜକଙ୍କୁ କିଭଳି ଭାବରେ ପୂଜାବିଧି ରହିଛି। ନନା, କେତେଟା ବେଳୁ ମନ୍ଦିର ପହଡ ଖୋଲେ ଏବଂ କଣ କାର୍ଯ୍ୟକ୍ରମ ସବୁ ପୂଜା କେମିତି ଚାଲିଛି?
ଭୋର 4ଟା ବେଳୁ ପହଡ଼ ଖୋଲିଲାଣି। ପୂଜା ରୀତିନୀତି ଯାହା ଥିଲା ମଙ୍ଗଳ ଆଳତୀ ପରେ ତାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଛି। ଇଏ ଏକା 12ଟା 15 ଯାଏଁ ଚାଲିବ। 12ଟା ପରେ ଆମର ଯୋଉ ଭଣ୍ଡ ଲାଗିବ, ଭଣ୍ଡ ଭୋଗ ସରିଲା ପରେ ପୁଣି ଦର୍ଶନ ଆରମ୍ଭ ହବ, ପୁଣି ଭୋଗ ଲାଗିବ, ଏମିତି ଚାଲିବ ଦିନ 2ଟା ପରେ, 2ଟା ପରେ ପହଡ଼ ହବ।
ବର୍ତ୍ତମାନ କେତେ ମହିଳା ପୂଜା କରି ଗଲେଣି ଏବଂ ଅନୁମାନ କେତେ ଭିଡ ଏଠି ହବ ଅନୁମାନ କରୁଛନ୍ତି?
ଅବିକା ଆସିକିନା ଭିଡ଼ ଆରମ୍ଭ ହେଇଗଲାଣି, କାରଣ ଖରାକୁ ଦେଖି ଲୋକ ଜଲ୍ଦି ପଳେଇ ଆସୁଛନ୍ତି। ଆଉ ଲୋକ ଯେତିକି ଆମେ ଦେଖୁଛୁ ଅବିକା କିଛି ନହେଲେ 2-4 ହଜାର ଲୋକ ଆସି ଗଲେଣି ବି, ଆଗକୁ ବଢିବ। ଏକ୍ସପେକ୍ଟେସନ 50,000 ଲୋକ ଏଠି ହେବେ।
ଧନ୍ୟବାଦ। ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। 50,000 ପାଖାପାଖି ମହିଳାମାନେ ଏକାଠି ହେବେ, କାରଣ ଅମରେଶ୍ୱର ମନ୍ଦିର ହେଉଛି କଟକର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଏବଂ ଅନ୍ୟତମ ପୁରାତନ ଶୈବପୀଠ ମଧ୍ୟ। ମନ୍ଦିରର କୌଣସି ଗୋଟେ କୋଣ ବା ଗୋଟେ ଏମିତି ଜାଗା ନାହିଁ ଯୋଉଠିକି ଭିଡ଼ ନାହିଁ ଏବଂ ମହିଳାମାନେ ନାହାନ୍ତି। ପ୍ରତିଟି ସ୍ଥାନରେ ମହିଳାମାନଙ୍କୁ ଦେଖିବାକୁ ମିଳୁଛି। ପ୍ରତିଟି ସ୍ଥାନରେ ମଧ୍ୟ ପୂଜକମାନଙ୍କୁ ନିୟୋଜିତ କରାଯାଇଛି, ଯେମିତି ଗୋଟିଏ ଜାଗାରେ ଭିଡ଼ ନ ଜମେ, ସେଥିପାଇଁ ବିକ୍ଷିପ୍ତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ପୂଜକମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରି ଶୁଭ ମନାସି ମହିଳାମାନେ ଫେରି ଯାଉଛନ୍ତି। ତେବେ ଯାହା ଆମେ ଜଣେ ମହିଳାଙ୍କ ସହ କଥା ହଉଥିଲେ, ତାଙ୍କ ସେ ଯାହା କହୁଥିଲେ ଯେ କଷ୍ଟ ତ ବରଣ କରିବାକୁ ପଡିବ, କିନ୍ତୁ ଯାହା ରହିଛି ବିଶ୍ୱାସ, ସେ ବିଶ୍ୱାସକୁ ଆଧାର କରିକି ହିଁ ମହିଳାମାନେ ଆଜି ବ୍ରତ କରୁଛନ୍ତି ଏବଂ ଏଇ ପବିତ୍ର ଦିନକୁ ପାଳନ ମଧ୍ୟ କରୁଛନ୍ତି। ଜାଗୃତି।
ତେବେ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ପରିବେଶ। ସକାଳୁ ସକାଳୁ ମହିଳାଙ୍କର ଭିଡ଼। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ଉଭୟ ଅଞ୍ଚଳରୁ ଆପଣମାନେ ଚିତ୍ର ଦେଖୁଥିଲେ। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିରରୁ ଆମ ସହିତ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ସେହିଭଳି କଟକର ଅମରେଶ୍ୱର ମନ୍ଦିର ପରିସରରୁ ଆପଣମାନେ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ଥିଲେ ନଭେଶ ମହାନ୍ତି। ତେବେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରିକିରି ଆଜି ସାବିତ୍ରୀ ବ୍ରତ ପାଳନ କରାଯାଉଛି। ସେଇଥିପାଇଁ ଫଳ ମୂଳ ନୈବେଦ୍ୟ ଧରି ସକାଳୁ ସକାଳୁ ମହିଳାଙ୍କ ଭିଡ଼ ଜମୁଛି ବିଭିନ୍ନ ମନ୍ଦିରଗୁଡ଼ିକରେ। ଏବେ ଦେଖିବା ପାଣିପାଗ ଅପଡେଟ୍। ଏଥର ବର୍ଷାରେ ଭିଜିବ ରଜ। ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜ ପୂର୍ବରୁ ଛୁଇଁବ, ତେବେ ବିଳମ୍ବ ନୁହେଁ, ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। ଜୁନ୍ 5ରେ କେରଳ ଛୁଇଁବ। ଏହାର 5 ଦିନ ଅର୍ଥାତ୍ ଜୁନ୍ 10ରୁ 12 ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ରାଜସ୍ଥାନରୁ ପଶ୍ଚିମବଙ୍ଗ ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ମୌସୁମୀକୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା କୁହାଯାଉଛି।
ମନସୁନ୍ ବର୍ତ୍ତମାନ ଯାହା ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଏକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ୍ ଟାଇମ୍ରେ ଆସି ପହଞ୍ଚିବ। ଜୁନ୍ 10-12 ଭିତରେ ଆମର ନର୍ମାଲ୍ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟିଏ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ୍ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଏକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।
ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ପ୍ରମୁଖ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷା ସହିତ ଘଣ୍ଟା ପିଛା 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ସୃଷ୍ଟି ହୋଇଥିବା ଜଣାପଡ଼ିଛି। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆଗାମୀ 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
ଅନେକ ଜାଗାରେ ବର୍ଷା ହେବ ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ ଜିଲ୍ଲାମାନଙ୍କରେ, ଏବଂ ଅଳ୍ପ ସ୍ଥାନରେ ବର୍ଷା ହେବ ସାଉଥ କୋଷ୍ଟାଲ ଓଡ଼ିଶା। ବାକି କିଛି ଜିଲ୍ଲା ଯେମିତି କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲା ଏବଂ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ଆମେ thunder squall with gusty wind reaching to 30 to 40 kilometre per hour.
କୋରାପୁଟର ନାରାୟଣପାଟଣା ବ୍ଲକରେ ବଜ୍ରପାତରେ ଗୋଟିଏ ପରିବାରର 2 ମୃତ। ଏଥିସହିତ ଅନ୍ୟ 3 ଜଣ ସଦସ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ 2 ମହିଳା ହୋଇଥିବା ବେଳେ ସେମାନେ ସମ୍ପର୍କରେ 2 ଯା ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ ଗୁରୁତର ମହିଳା ମୃତ ଯାଙ୍କର ନଣନ୍ଦ ହୋଇଥିବା ସୂଚନା ମିଳିଛି। ସେହିପରି ଗୁରୁତର ମଧ୍ୟରେ ଜଣେ 3 ମାସର ଶିଶୁ ବି ରହିଛି। ସମସ୍ତ ଗୁରୁତରଙ୍କୁ ନାରାୟଣପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।